ଲକଡାଉନ କଟକଣା ମଧ୍ୟରେ ଆସନ୍ତାକାଲି ଦୁବାଇରୁ ଭୁବନେଶ୍ୱର ଆସି ପହଞ୍ଚିବ ସ୍ୱତନ୍ତ୍ର ବିମାନ। ବିଦେଶରେ ଫସିଥିବା ଭାରତୀୟଙ୍କୁ ଆଣିବା ଲାଗି ଆରମ୍ଭ ହୋଇଛି ବନ୍ଦେ ଭାରତ ମିଶନ। ଯାତ୍ରୀଙ୍କ ଆଗମନ ପାଇଁ ଭୁବନେଶ୍ୱର ବିମାନବନ୍ଦରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯାତ୍ରୀ ପହଞ୍ଚିବା ପରେ ସେମାନଙ୍କର ସ୍କ୍ରିନିଂ, ଚେକିଂ କରାଯିବ। ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ, ବିମାନବନ୍ଦର କର୍ତ୍ତୃପକ୍ଷ, ସିଆଇଏସ୍ଏଫ୍, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଆଞ୍ଚଳିକ ଅଧିକାରୀ ସମସ୍ତ ବ୍ୟବସ୍ଥାର ତଦାରଖ କରିଛନ୍ତି। ପ୍ରଥମ ଥର ପାଇଁ କୌଣସି ବିମାନ ସିଧାସଳଖ ଦୁବାଇରୁ ଓଡ଼ିଶା ଆସୁଛି। ଓଡ଼ିଶା ଫେରିବା ପାଇଁ 300ରୁ ଅଧିକ ଓଡ଼ିଆ ପଞ୍ଜୀକରଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 179 ଜଣ ଓଡ଼ିଆ ଭୁବନେଶ୍ୱର ଫେରିବେ। ଗର୍ଭବତୀ ମହିଳା, ବୃଦ୍ଧ, ଶିଶୁ ଏବଂ ଦିବ୍ୟାଙ୍ଗଙ୍କୁ ପ୍ରଥମ ପର୍ଯ୍ୟାୟରେ ପ୍ରାଥମିକତା ଦିଆଯାଇଛି।
ଦୁବାଇରୁ ପ୍ରବାସୀ ଭାରତୀୟଙ୍କୁ ନେଇ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ବନ୍ଦେ ଭାରତ ମିଶନର ସ୍ୱତନ୍ତ୍ର ଫ୍ଲାଇଟ୍। ଆଉ ସେଥିପାଇଁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରର ଏହି ଇଣ୍ଟରନ୍ୟାସନାଲ ଟର୍ମିନାଲରେ ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ସିଆଇଏସ୍ଏଫ୍, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଧିକାରୀ, ବିଏମ୍ସିର ଅଧିକାରୀମାନେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି କିଭଳି ଭାବେ ଏହି ଯାତ୍ରୀମାନେ ଆସିବେ ଏବଂ ତାଙ୍କୁ ଆସିଲା ପରେ କିଭଳି ଭାବେ ନିଆଯିବ ଏବଂ ତାଙ୍କର କିଭଳି ଚେକିଂ କରାଯିବ, ସ୍କ୍ରିନିଂ କରାଯିବ। ସେ ନେଇ ବର୍ତ୍ତମାନ ବିମାନ ବନ୍ଦରରେ ଉଚ୍ଚପଦସ୍ଥ ଅଧିକାରୀମାନେ ଆସି ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ସିଆଇଏସ୍ଏଫ୍ଠୁ ଆରମ୍ଭ କରି ବିମାନ ବନ୍ଦର ପ୍ରାଧିକରଣ ଅଧିକାରୀ ଏହି ବର୍ତ୍ତମାନ ତାର ତଦାରଖ କରୁଛନ୍ତି। ତା ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଆଞ୍ଚଳିକ ଅଧିକାରୀ ମଧ୍ୟ ଅଛନ୍ତି। ପାଖାପାଖି ଯାହା ସୂଚନା ରହିଛି, ପ୍ରାଥମିକ ସୂଚନା, 179 ଜଣ ଯାତ୍ରୀଙ୍କୁ, ପ୍ରବାସୀ ଭାରତୀୟଙ୍କୁ ନେଇ ଦୁବାଇରୁ ସିଧାସଳଖ ବନ୍ଦେ ଭାରତ ମିଶନର ଫ୍ଲାଇଟ୍, ଏୟାର ଇଣ୍ଡିଆର ଫ୍ଲାଇଟ୍ ବିମାନ ବନ୍ଦରରେ ପହଞ୍ଚିବ। ସେଥିପାଇଁ ତାର ବ୍ୟବସ୍ଥା କରାଯାଇଛି ଏବଂ ସିଆଇଏସ୍ଏଫ୍ ଯେଉଁ ଅଧିକାରୀମାନେ ଅଛନ୍ତି ମଧ୍ୟ ଯେଉଁ ଯାତ୍ରୀମାନେ ଆସିବେ ତାଙ୍କର କୌଣସି ଜିନିଷକୁ ସେମାନେ ଟଚ୍ କିମ୍ବା ଛୁଇଁବେ ନାହିଁ ଏବଂ ତାଙ୍କୁ ଅନ୍ୟ ଯାହା ଅଛି ତାକୁ ଦେଖି ଚେକିଂ କରାଯିବ। କୌଣସି ଯାତ୍ରୀଙ୍କର ସାମାନକୁ ସେମାନେ ଛୁଇଁବେ ନାହିଁ। ଇମିଗ୍ରେସନଠୁ ଆରମ୍ଭ କରି କଷ୍ଟମ୍ ସବୁ ବିଭାଗ ତୟାର ରହିଛି ଏବଂ ଯେଉଁ ବିମାନ ଆସିବ, ଯାହା ସୂଚନା ଅଛି, ଆସନ୍ତାକାଲି ସନ୍ଧ୍ୟାରେ ବିମାନଟି ପହଞ୍ଚିବ ଏବଂ ଏଠି ଆସିଲା ପରେ ଯାତ୍ରୀଙ୍କୁ ତାଙ୍କ ବ୍ୟବସ୍ଥା ଅନୁସାରେ ସେମାନେ ଯିବେ। ଦେଖିପାରୁଥିବେ କିଭଳି ଭାବେ ଯେଉଁ ଯାତ୍ରୀ ରହିଛନ୍ତି ବର୍ତ୍ତମାନ ବିମାନ ବନ୍ଦର ଯେଉଁ ରହିଛି, ଇଣ୍ଟରନ୍ୟାସନାଲ ଯେଉଁ ଟର୍ମିନାଲ ରହିଛି, ସେ ଟର୍ମିନାଲରେ ବର୍ତ୍ତମାନ ଯେଉଁ ଅଧିକାରୀମାନେ ଭିତରକୁ ଯାଇ ଯାଞ୍ଚ କରୁଛନ୍ତି। ଏବଂ ବନ୍ଦେ ଭାରତ ମିଶନ ଅଧୀନରେ ପ୍ରବାସୀ ଭାରତୀୟ ଯେଉଁମାନେ ଦୁବାଇରେ ଅଛନ୍ତି, ସେମାନେ ପ୍ରଥମ ଥର ପାଇଁ ସିଧାସଳଖ ଦୁବାଇରୁ ଆସି ଏହି ବିମାନ ବନ୍ଦରରେ ସେ ଓହ୍ଲାଇବେ। ଆଉ ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥାକୁ ଚୂଡ଼ାନ୍ତ କରିଛନ୍ତି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।